ଆସିଛୁ ବାବା ଉମାମହେଶ୍ୱର ଜାଗର ଦର୍ଶନ କରିବାକୁ ଠାକୁରଙ୍କୁ। ଦେଖିପାରୁଥିବେ କେତେ ଭିଡ଼ ଆଜି ଜାଗର ଜଳେଇବାକୁ ଆସିଛନ୍ତି ସମସ୍ତେ। ତ ଭିଡ଼ ବହୁତ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିର ଆଜି ଭିଡ଼ ଦେଖିବା, ଭିଡ଼ କେମିତି କ'ଣ ଅଛି ଯିବା ତାପରେ। ଆଉ ଭିଡ଼ ଥିଲେ ଯିବା, ନହେଲେ ନାହିଁ ବାହାରୁ ବାହାରୁ ବୁଲିକି ଆସିବା। ଆଉ ଚାଲନ୍ତୁ ବାଲୁଗାଁ ଉମାମହେଶ୍ୱର ଚାଲନ୍ତୁ। ଦେଖିପାରୁଥିବେ ବହୁତ ଭିଡ଼ ଏପଟେ, ମନ୍ଦିର ଭିତରକୁ ଯିବାକୁ ଜାଗା ନାହିଁ। ତ ଦେଖିପାରୁଥିବେ ଭିଡ଼, ବହୁତ ଭିଡ଼ ଅଛି। ତାପରେ ଚାଲନ୍ତୁ ଯିବା, ଦେଖିବା।
କ୍ୟାମେରାଟା ବି ଭଲ ଆସୁଛି ଏଇ ଜାଗାରେ।
ଏବେ ବିକ୍ରମକୁ ଦେଖିପାରୁଥିବେ। ବିକ୍ରମ, ଟିକେ ହାଇ କରିଦେଲୁ।
ହାଏ ହାଏ, ହ୍ୟାଲୋ, ନମସ୍ତେ।
ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।
ରାମେଶ୍ୱର ମନ୍ଦିର ଏବେ ଦର୍ଶନ ଆମର ସରିଲା। ଆମର ସାଙ୍ଗ ଜଣେ, ପୁରୁଣା ସାଙ୍ଗ ଦେଖାହେଲେ ବିକ୍ରମ। ତ ଦେଖିପାରୁଥିବେ। ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଜାଗା ଯିବା, ନୂଆ ମନ୍ଦିର। ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ଜଣାଇବେ। ଆମେ ଏବେ ଆସିଛୁ, ଚାଲନ୍ତୁ ଯିବା। ଆମର ସାଙ୍ଗ ଜଣେ ଆସିନାହାନ୍ତି, ଆସିଲା ପରେ ଯିବା। ଆଉ ଦେଖିପାରୁଥିବେ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆଗ ସାମ୍ନା ଗୋଟେ ପୋଖରୀ ଅଛି। ତ ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଆମେ ଯିବା, ଦେଖିବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯିବା। ଆଉ ଚାଲନ୍ତୁ। ଏବେ ଆମେ ଆସିଛୁ ଜଗତେଶ୍ୱର ମନ୍ଦିର ଦେଖିପାରୁଥିବେ, ବାବା ଜଗତେଶ୍ୱର ମନ୍ଦିର। ତାପରେ ଯିବା ଦର୍ଶନ କରିବା ଦେଖିବା। ଆଉ ସୋମନାଥେଶ୍ୱରୀ, ବାବା ସୋମନାଥେଶ୍ୱରୀ ମନ୍ଦିର ଦର୍ଶନ କରିବାକୁ ଠାକୁରଙ୍କୁ। ତ ଆଜି ଭକ୍ତ କମ୍ ଆସିଛନ୍ତି, ତ ଟାଇମ୍ ହେଇନି, ରାତିକି ଭିଡ଼ ହେବେ ଲୋକ। ଏବେ ସବୁ ସଜାସଜି ଚାଲିଛି, ଦେଖିପାରୁଥିବେ। ମନ୍ଦିର ଏବେ ଅଧା କାମ ଏବେ ଚାଲିଛି। ଆଉ ତ ଚାଲନ୍ତୁ ଯିବା ଆଉ ନୂଆ ଜାଗା, ନୂଆ ମନ୍ଦିର ଦର୍ଶନ କରିବା। ଚାଲନ୍ତୁ ଯିବା। ଆଉ ଆପଣ ଆସନ୍ତୁ ଥରେ। ଏଇଟା ଏକଡାଳିଆ, ଆମେ ଏବେ ଏକଡାଳିଆ ଆସୁଛୁ ଏବେ। ଚାଲନ୍ତୁ ଆଉ। ଆମେ ଏବେ ଆସିଗଲୁ ଭାଇମାନେ ନୀଳକଣ୍ଠେଶ୍ୱରୀ ଗଙ୍ଗାଧରପୁର। ତ ବର୍ଷା ଯୋଗୁରୁ ଟିକେ ପାଗ ଭଲ ନାହିଁ, ସବୁ କାଦୁଅ ଏସବୁ ହେଇଯାଇଛି, ମାଟି ଦେଖିପାରୁଥିବେ, ପାଣି ସବୁ ଜମିଯାଇଛି ଟିକେ ଟିକେ ଠା ଠା। ଲୋକ ଭିଡ଼ ଟିକେ ସେମିତି, ବସିବା ଅସୁବିଧା। ଦେଖୁଛେ ବର୍ଷା ଯୋଗୁଁ ଯାତ୍ରା ବି ସଜା ହେଇନି, ସଜା ଚାଲିଛି। ଆଉ ଦେଖିପାରୁଥିବେ ସବୁ ଦୀପ ଚାଲିଛି ଜାଗର ଯୋଗୁଁ। ନୀଳକଣ୍ଠେଶ୍ୱର ବାବା ଗଙ୍ଗାଧରପୁର।
ମୁଁ ହେଉଛି ମହାଦେବ।